ପୁରନ୍ଦର ବିଶ୍ୱାଳ, ଅଭୟଚାନ୍ଦପୁରରେ ମୋର ଏଠି ପ୍ଲଟ୍ ଅଛି। ଆମେ ଯାହା ଖବର ପାଇଥିଲୁ, ଏନ୍ଆର୍ଏଲ୍ ତରଫରୁ ପାଇପ୍ ଲାଇନ୍ ଯେଉଁ ବିଛାଯାଉଛି, ଯେଉଁଟାକି ଆମେ ସେ ପାଇପ୍ ଲାଇନ୍ କାର୍ଯ୍ୟକୁ ବିରୋଧ କରିଥିଲୁ। ବିରୋଧ କଲା ପରେ ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ ଆମକୁ ଡାକିଥିଲେ, ଆମ ସହିତ ଆଲୋଚନା କରିଥିଲେ ଯେ ଆମେ ଯେଉଁ କହିଥିଲୁ ପୂର୍ବରୁ ଯେ 23 ଫୁଟ ସରକାରୀ ଜାଗା ଅଛି, ତେଣୁ ସେ ରୋଡ଼ଟାକୁ ଛାଡ଼ିକିରି ଆପଣ ପାଇପ୍ ଲାଇନ୍ ପକାନ୍ତୁ। କିନ୍ତୁ ଏବେ ଯାହା ଦେଖାଯାଉଛି, ସେଇଟା କିନ୍ତୁ ପାଇପ୍ର ଡେପ୍ଥ ରହୁଛି ଚଉଡ଼ା 4 ଫୁଟ ରହୁଛି। ତେଣୁ ଆମେ ଚାହୁଁଛୁ 30 ଫୁଟ ବାହାର କରିବା ପାଇଁ। କାହିଁକି ଆଜ୍ଞା ଦେଖନ୍ତୁ, ବହୁତ ସରକାରୀ ଜମି ପଡ଼ିଛି। ଏବେ ଦେଖନ୍ତୁ, ଏବେ ସରକାରୀ ରାସ୍ତା ଦାଢ଼ରେ ଭିଜୁଆଲିଟି ଦେଖିବେ ଯଦି ସେଠି ପ୍ରାୟ 200ରୁ 250 ଫୁଟ ସରକାରୀ ଜାଗା ଅଛି। ତେଣୁ ପାଇପ୍ ଲାଇନ୍ ଆରାମସେ ଯାଇପାରିବ। ଆମେ କହିବା କଥା ଆଜ୍ଞା, ଆମର ପିଲା ଛୁଆ ଧରି ଘର ସଂସାର କରି ଆମେ ଏଠି ରହିବୁ, ଆମର ସୁରକ୍ଷିତ ରହିବା ଦରକାର। ତେଲ ଏକ ବିପଦପୂର୍ଣ୍ଣ ଜିନିଷ। ତେଣୁ ଏଠି ଯେତେବେଳେ ତେଲ ସବୁବେଳେ ପାଇଁ କ୍ରୁଡ୍ ଅଏଲ୍ ଇଣ୍ଡିଆନ୍ ଅଏଲ୍ରୁ ଏନ୍ଆର୍କୁ ଯିବ, ଏଠି ତା'ର ଯେଉଁ ପ୍ରଭାବ ହେବ, ସେ ଠିକ୍ ଭାବରେ ଯଦି ଦୂରରେ ରହିବ, ସେ ଟିକେ ସୁରକ୍ଷିତ ରହିବ। ତେଣୁ ଏଗୁଡ଼ା ଆଜ୍ଞା, ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ବିଗତ ଦିନରେ ଆଇଓସିଏଲ୍ର ଯେଉଁ ଟାଉନସିପ୍ ପାଖରେ ଯେଉଁ ପାଇପ୍ ଲାଇନ୍ ଲିକେଜ୍ ହେଇଥିଲା, ସେଥିପାଇଁ ବହୁତ ଅସୁବିଧା ହେଇଥିଲା, ଯେଉଁଟାକି ଗମନାଗମନ ଏବଂ ପଲ୍ୟୁସନ୍ ମଧ୍ୟ ପ୍ରବଳ ମାତ୍ରାରେ ହେଇଥିଲା। ଯେତେବେଳେ ଆମେ ଏଠି ଘର କରିବୁ, ଯଦି ବାଇଚାନ୍ସ କୌଣସି ଭାବରେ କୌଣସି ତେଲ ଲିକେଜ୍ ହେଲା, ଯେଉଁଟାକି ବିପଦପୂର୍ଣ୍ଣ ଭାବରେ ଅବସ୍ଥା ଭିତରେ ରହିବ। ତେଣୁ ଆମେ ଚାହୁଁଛୁ ନିରାପଦ କାର୍ଯ୍ୟ ଯେଭଳି ଭାବେ ଆମେ ଯେଉଁ ଏଠି ଜମି ମାଲିକମାନେ ଅଛୁ, ଆମେମାନେ କେମିତି ଅସୁବିଧା ନ ପଡ଼ୁ, ସେଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଯତ୍ନବାନ ହୁଅନ୍ତୁ। ଏବଂ ସିଏ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଦେଖନ୍ତୁ ଆମର ରାସ୍ତାଘାଟ ଚାଲିଛି, ରାସ୍ତାଘାଟ ସବୁ ଫାଟିଗଲାଣି। ତେଣୁ ଏବେ ହେଭି ଭାରି ଯାନ ଗୁଡ଼ା ସବୁ ଯାଉଛି, ଯାହାକି କ୍ଷତି ହେଉଛି। ତେଣୁ ରାସ୍ତାକୁ ସୁରକ୍ଷିତ ଭାବରେ ରାସ୍ତାରେ କାର୍ଯ୍ୟ କରିବା ଦରକାର। ଏବଂ ପାଇପ୍ ଲାଇନ୍ ଯେଉଁ କହୁଛନ୍ତି 23 ଫୁଟ ପରେ ନେବେ ବୋଲି, ସେଇଟାକୁ 30 ଫୁଟକୁ କଲେ ଆମେ ଭଲ ହେବ, କାହିଁକିନା ବହୁତ ସରକାରୀ ଜାଗା ପ୍ରାୟ 200ରୁ 250 ଫୁଟ ଜାଗା ଅଛି। ତେଣୁ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ସେ ପାଇପ୍ ଲାଇନ୍ଟାକୁ 30 ଫୁଟ, ସରକାରୀ ରାସ୍ତାର 30 ଫୁଟ ବାଦେ ନେଲେ ଆମକୁ ଠିକ୍ ହେବ। ଆଜି ଆମର ସମସ୍ତ ଜମି ମାଲିକମାନେ ଆମେ ଆଜି ଏକାଠି ହେଇଥିଲୁ। ସମସ୍ତେ ଆମର ନିଷ୍ପତ୍ତି ହେଲା, ଆମେ ଗୋଟେ ଅଭୟଚାନ୍ଦପୁର ଡେଭଲପମେଣ୍ଟ କମିଟି ଗୋଟେ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଯାହା ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ କାମ କରିବେ, ଖୋଦାଇ କାମ ଆରମ୍ଭ କରିବେ, ଆମର କମିଟି ମେମ୍ବରମାନଙ୍କୁ ଡାକିବେ, ଆମର ଅବଗତ କରିକିରି କାମ ଆରମ୍ଭ କରିବେ। ତେଣୁ ଆମ ବିନା ଜାଣତରେ କାମ କଲେ କି କେଉଁଠି ସେ କ'ଣ କରିବେ, କିଭଳି ଭାବେ କାମ କରିବେ, ଆମର ସୁରକ୍ଷିତ ଭାବେ କାମ କରିବେ କି ନାହିଁ, ତେଣୁ ସେଥିପ୍ରତି ଆମେ ଟିକେ ଆପଣଙ୍କ ମାଧ୍ୟମରେ କମ୍ପାନୀ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ।
ମୁଁ ଅଭୟ କୁମାର ସ୍ୱାଇଁ। ମୁଁ ଆମର ଏଇ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କମିଟିର ମେମ୍ବର। ମୁଁ ଆମର ଏଇ ଯେଉଁ ଏନ୍ଆର୍ଏଲ୍ କମ୍ପାନୀ ତାର ଯେଉଁ ମନମୁଖୀ କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ଯେତେବେଳେ ଆମେ ଏଠି ଘର କରିବାକୁ ଚାହୁଁଛୁ, ଘର ବାରି ବି ହେଇସାରିଛି, ଆମେ ଯେତେବେଳେ ଘର କରିବୁ, ଆମ ସାମ୍ନାରେ ଥିବା ଘରୋଇ ରାସ୍ତାରେ ସେମାନେ ପାଇପ୍ ଲାଇନ୍ ବିଛାଉଛନ୍ତି। ଆମେ କହିଲେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ନା ରାସ୍ତାକୁ ଛାଡ଼ିକି ହେବ, ମାଟି ତଳେ ହେବ, ତୁମ ପାଇଁ କିଛି ନାହିଁ। କିନ୍ତୁ ଏଠି ମନେ ରଖିବା କଥା, ନିକଟରେ ଆଇଓସିଏଲ୍ ଅଛି। ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଛାଡ଼ିକି ବିସ୍ତୃତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଅନ୍ତୁ, ଆମର ତାକୁ ବିରୋଧ କରିବାର ନାହିଁ। ଏସବୁ କହିବା ପରେ ଯଦି ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ନେବେ, ଆମେ ଅନଶନ କରିବୁ ଆଉ ଆମର ଲିଗାଲ ଆକ୍ସନ୍ ନେଇକି ଆମର ଯାହା ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରିବୁ। ଆମେ କହିବାରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାକୁ ଛାଡ଼ିକି ଆମେ କାମ କରିବୁ, କିନ୍ତୁ ଏବେ ଦେଖୁଛୁ ଇଏ ବି ରାସ୍ତା ଉପରେ ଯାଉଛି, ଏଇଟା ବିପଦପୂର୍ଣ୍ଣ ରହୁଛି। ଯଦି ହେବ ଆମେ ଅନଶନ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ ପ୍ରତିବାଦ ଜଣାଇବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମର ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଅନଶନ କରିବୁ।
ମୁଁ ଫେଲୁ ପରିଜା, ଅଭୟଚାନ୍ଦପୁର ଡେଭଲପମେଣ୍ଟ କମିଟିର ଜଣେ ସଦସ୍ୟ। ଏଠି ଯେଉଁ ସରକାର ସରକାରୀ ଜାଗାରେ ନେଉଥିଲେ, ତାର ବିରୋଧ କଲା ପରେ ସେମାନେ କହୁଛନ୍ତି ଯେ ଆମେ ସରକାରୀ ଜାଗାରେ ନେବୁ ଆଉ ଆମେ ରାସ୍ତାରେ ନେବୁନୁ। ରାସ୍ତାରେ ନିୟମ ସମ୍ମତ ନୁହଁ କିମ୍ବା ଆଇନର ପ୍ରଣିଧାନ ଭିତରେ ଏଇଟା ବି ନାହିଁ ଯେ ରାସ୍ତାକୁ ଖୋଳିକି ନେବା ପାଇଁକି। ତେଣୁ ସେମାନେ ବାହାରେ ନେବେ, ଠିକ୍ ଅଛି, ନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇଠି ଯେହେତୁ ସରକାରୀ ଜମି ଅଛି, 30 ଫୁଟ ଛାଡ଼ିକରି ସେମାନେ ତାକୁ ନିଅନ୍ତୁ। ଏବଂ ଏ ଯେଉଁ କ୍ରୁଡ୍ ଅଏଲ୍ ଗୋଟାଏ ଥର ଯଦି ଆପଣଙ୍କର ବ୍ରଷ୍ଟ କରୁଛି, ସେ ଏରିଆ ଟୋଟାଲ ନଷ୍ଟ କରିଦେଉଛି। ତେଣୁ ତାକୁ ସେମିତି ସିଷ୍ଟମରେ ତାକୁ ନିଅନ୍ତୁ ଏବଂ କଂକ୍ରିଟ୍ କରି ନିଅନ୍ତୁ। ଆଉ ଆମେ ଯେଉଁ ରାସ୍ତା ଟିକେ ଦେଖନ୍ତୁ, ଆପଣ ଦେଖିବେ ରାସ୍ତାଟା ଆମର କେତେ ସୁନ୍ଦର ରାସ୍ତାଟିଏ ଥିଲା, ତାକୁ ପୁରା ନଷ୍ଟ କରିଦେଲେ। ଏବଂ ଏ ରାସ୍ତାଟାକୁ ସେ ଟୋଟାଲ କଂକ୍ରିଟ୍ ଢଳେଇ କରନ୍ତୁ। ଭବିଷ୍ୟତରେ ଆମେ ଏଠି ଯେହେତୁ ଘର କରିବୁ, ଆମର ସମସ୍ତେ ଆଜି କମିଟି ବାଲା ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରାୟ ଏଇ ବର୍ଷ ହିଁ ଘର କରିବେ। ଘର କଲା ପରେ ଆମର ପିଲା ଛୁଆ ଏଠି ଚଳିବେ। ଯେତେବେଳେ ଗୋଟେ ବ୍ରଷ୍ଟ ହେବ, କ'ଣ ଅବସ୍ଥା ହେବ? ସମସ୍ତେ ଜଳିପୋଡ଼ି ପାଉଁଶ ହେବେ। ସେ ସକାଶେ କହୁଛୁ ଆମେ, ତୁମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତୁମେ ଏଠୁ ଛାଡ଼ିକିରି କର, କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ଆମେ ଏଠି ଅନଶନ କରିବୁ, ଏଠି ଜମା କରେଇ ଦେବୁନୁ। ଆଉ ବିଗତ ଦିନର ଇତିହାସକୁ ଆପଣ ଦେଖିଥିବେ, ପୋସ୍କୋ କଥା, ପୋସ୍କୋ ଏପଟେ ଫେରିଗଲା, ଆମେ ବି ସେମିତି ଛାଡ଼ିବୁନୁ। ଆମେ ଏଠି ଟୋଟାଲ କାମ କରେଇ ଦେବୁନୁ ସେ କଣ୍ଟ୍ରାକ୍ଟରକୁ। ସରକାରକୁ ଆମେ ଜଣେଇବୁ ଆଉ ଲିଗାଲ ଆକ୍ସନ୍ ବି ନେବୁ।